ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋତେ ସବୁ ଭିଡ଼ିଓରେ ମୁଁ କହୁଛି, ମୋତେ ଥଣ୍ଡା ପ୍ରବଳ ହେଇଯାଇଛି। ଆଉ ଭିଡ଼ିଓ କରିଲା ବେଳେ ମାନେ କଥା ବି କହିହେଉନି। ଏଇଠି ଚୁଲି ପାଖରେ ବସି ପାଣି ଗରମ କରୁଥିଲି। କାଲି ଆଉ ସକାଳ ଭିଡ଼ିଓଟା ଆରମ୍ଭ କରିଛି, ଆଉ ମଝିରେ କରିପାରିଲିନି। ଆସିଲି, ଚୁଲି ପାଖରେ ବସିଲି, ସବୁ ଚୁଲି ପାଖରେ ପୁରା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଏଠି ବସିଛି। ଭାତ କଲି, ତରକାରୀ କଲି, ଶୁଖୁଆ କରିଥିଲି, ଆଳୁ ଫୁଟା କରିଥିଲି, ଏମିତି ସବୁ ଏଇଠି ଚୁଲି ପାଖରେ ବସି ପତ୍ର ଜାଳି ସବୁ କରୁଥିଲି। ତାପରେ ଜଣ ଜଣେ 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 ଆସିକି ବସୁଛନ୍ତି, କଥା ହେଉଛନ୍ତି। ମା, ଖୁଡ଼ି, ସେ ଆମର ଯାହା ଜଣେ ଏମିତି ଆଉ ବସୁ କଥା। ଆଉ ଭିଡ଼ିଓ ମୁଁ ଷ୍ଟାର୍ଟ କଲି। ତାପରେ ଆମର ମାଇଁ ଜଣେ ଫୋନ୍ କଲେ ଯେ ସେ ବହୁତ ସମୟ ଗପିଲେ, ଆଉ ଭିଡ଼ିଓ କିଛି କରିପାରିଲିନି। ତାପରକୁ ସନ୍ଧ୍ୟାବେଳକୁ ଭାଇନା କହିନଥିଲେ, ହଠାତ୍ କହିଲେ ଯାଉଛି ବୋଲି, ଆସି ପହଞ୍ଚିଲେ। ସେ ଭାଇନାଙ୍କର ଭିଡ଼ିଓ ଟିକେ କରିଦେଇଥିଲି। ଆଉ ଆପଣ ଆଗକୁ ଦେଖନ୍ତୁ ମୋ ଭିଡ଼ିଓ। କାହାର ଜନ୍ମଦିନ ହେଉଛି କାଲି? ଆମର ଜନ୍ମଦିନ ଆମ ଘରେ, ମାନେ ଜନ୍ମଦିନ ପାଳନ କରାଯିବ। କାହାର ଜନ୍ମଦିନ ଆପଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ଭାଇନା ସେଥିପାଇଁ ବି ପଳେଇ ଆସିଛନ୍ତି, ଆସିନଥାନ୍ତେ, ଏବେ ଯାଇଥିଲେ ନା, ଆସିନଥାନ୍ତେ, କେବଳ ଜନ୍ମଦିନ ପାଇଁ ପଳେଇ ଆସିଛନ୍ତି। ଦେଖିବା କାଲି କ'ଣ ପ୍ରୋଗ୍ରାମ୍ ସବୁ ରହୁଛି, ଆଉ ଦେଖିବା। ଆଉ ମାର୍କେଟରୁ ସବୁ ପରିବା ଆସିଲା। ଏବେ ତ ଯେଉଁ ଦରଦାମ ହେଉଛି, ଯେତେ ଟଙ୍କା, 1000 ଟଙ୍କାରେ ପରିବା କିଣିଲେ ବ୍ୟାଗ୍ ବି ପୁରିବନି। ହାଟକୁ ଯାଇଥିଲି। ଏଇଭଳିଆ କୋବି ସିଜନ୍ ବୋଲି ଜୋର କୋବି ଖିଆ ହେଉଛି। ରସୁଣ ଏତିକି ଆଣିଛ। ବାଇଗଣ, ପିଆଜ, ରସୁଣ, ଆଳୁ। ଆଳୁ କେଜି କେତେ ଅଛି? ହଁ, କେତେ ଅଛି ଆଳୁ କେଜି? ପୁଅର ଖାତା ଏଥିରେ ମୂଳା, କଦଳୀ। କଦଳୀଟା ଟିକେ ଠାକୁର ଘରକୁ ରଖିଦିଅ।
5 ଟଙ୍କା ପୁରା।
ଏତିକ 5 ଟଙ୍କାରେ?
10 ଟଙ୍କା।
ବୋପା, 2 ପୁଳା ଧନିଆ ପତ୍ର 10 ଟଙ୍କା। ଭାଇନା କାଢୁଛନ୍ତି।
ଟମାଟୋ ରଖ, ମୂଷାକୁ ଖୁଆ।
ହଁ ବା।
ସବୁ ଫଳ ରଖିକି ମୂଷାକୁ ଖୁଆ। ମୂଷା
ସିଏ ପୁଣି ବଞ୍ଚିବ ନା ନାଇଁ? ଏତିକ ସବୁ ପରିବା ଆସିଲା, ଟିକେ 600-700 ଟଙ୍କାରେ କହୁଛନ୍ତି।
ଆଉ ପରିବା ରେଟ୍ ହେଇନଥିବ କଣ? ମାନେ ରୁଟି ଖାଇବ ଦିନେ।
କଣ କଣ?
ରୁଟି ଖାଇବ ଦିନେ। ତୋ ମାଇଁ ପ୍ରୋଗ୍ରାମ କରୁଛି, ତୋ ମାଇଁ କଣ ନେବେ?
ଏଠି କୋବି ଶାଗ ଗୁଡ଼ା କାଟି ଦେଉଛି। କୋବି ଶାଗ, ମୂଳା ଶାଗ ପକେଇକି ଗୋଟେ ଆଇଟମ୍ କରିବି। ଆଳୁ
ଆଇଟମ୍ ଗୁଡ଼ା ଲୋକ ବସୁଛନ୍ତି।
ବୋଉ ଖାଉଛନ୍ତି, ମୋ ଉପରେ ଚିଡ଼ୁଛନ୍ତି।
କିଏ ବେ?
ଅଳିଆ ନୀତି ଯଦି ଅବଲମ୍ବନ କରନ୍ତେ, 20 ଟଙ୍କା ଉଠନ୍ତା।
କି ଶାଗ? ସେ ରାଇ ହେଇଯାଇଥିବ।
ସେଗୁଡ଼ା କାହିଁକି ନେଇଗଲା ନା ଯିବ?
ହଁ, ପିତରି ଲାଗିବନି କି? ଭାଜିବା ପ୍ରଣାଳୀ ନହେଲେ ହବ କି କଣଟାରେ?
ବିକୁନ କହିଲା, ତୁ ସେ ଫୁଲ ପତ୍ର ଗୋଡି ବାଣ ଗଛ ପତ୍ର
ଏ ଯୋଉ କ'ଣ ପକେଇ ଭାଜିଲେ? ସଜନା ଶାଗରେ କ'ଣ ପକେଇ ଭାଜିଲେ ବୋଲି ପିତା ଲାଗିଲା?
ଗୋଡି ବାଣ ଗଛ।
ଆଉ ଗୋଟେ ବଣ ଗଛ ନାହିଁ, ତା ପତ୍ର?
ସେଇ ଗୋଡି ବାଣ I ବୁଝିଲ।
ମୋର ହେଲେ ପଖାଳ କରିବି, ପଖାଳ ଗୋଟେ ଲଙ୍କା ବାସ୍ନା, ଲଙ୍କାର ବାସ୍ନା ନା।
ବୋଲ।
ଆଁ?
ସକାଳୁ ଗାଈକୁ ପକେଇକି ଆଇଲି।
ହଁ, କଣ କହିଲା? କଣ କହିଲା?
ଏଭଳିଆ କଣ୍ଡିସନରେ ବର୍ତ୍ତମାନ ଅଛି, ତାକୁ ଯଦି ପିଟିକି ମାରିଦବ, ତାର କିଛି କହିବାର ନାହିଁ।
କିଛି ଶୁଣିଲାନି।
ଯେ ତାକୁ ପିଟିକି ମାରିଦବ, କିଛି କହିବାର ନାହିଁ। ତ ମତେ କହିଲା, ମୁଁ କହିଲି ଏବେ ଫୋନ୍ ଉଠଉନୁ।
ତମେ ମେସେଜ କରିଥିଲ ମୋ ଘରେ ଖୋଜିବାକୁ ଆସିବ, ମୁଁ ସେଇଥିପାଇଁ ଆଉ ଫୋନ୍ ଉଠଉନି। ଏଟେ ଭଲ ଅଛି, ତାକୁ ମେସେଜ କରିଥିଲି ମୁଁ କହିଲି ଏବେ ତତେ କଣ ତୋ ଘରେ ଖୋଜିବାକୁ ଯିବି, ମତେ ତମେ ତ ଆଇଲ।
ସେଇଦିନ ଦେଇଥିଲେ ଆମର ସେଇଦିନ
ମୁଁ କହିଲି ଆଉ ତୁ ଘର କେବେ ଛାଡ଼ିବୁ? ଏ ପୁରିଆ ଫୁରିଆ ଏସବୁ ବହୁତ ଲୋକ ଥିଲେ ସେ ଛକ ପାଖାପାଖି, ସେ ପାଣ ସହିତ। ମୁଁ କହିଲି ତୁ ଘର କୋଉଦିନ ଛାଡ଼ିବୁ? ମୁଁ ଛାଡ଼ିଦେବି ପା। ମୁଁ କହିଲି ଆଉ ତୋ ପରିବାର ଫରିବାର।
ଜନ୍ମଦିନ ପାଇଁ ଚୁନା ପ୍ରସ୍ତୁତ ହେଉଛି। ଚାଉଳଟା ଗ୍ରାଇଣ୍ଡିଙ୍ଗ କରିବି। ଏମିତି ସବୁ କାମ ଟିକେ ଟିକେ। ସେଠି ଯେଉଁ ପତ୍ର କାଟୁଥିଲି, ସେଠି ରାଇତା ବସେଇ ଦେଇଛି, କୋବି ପତ୍ର ଦେଇକି ଏଇଟା ପେଷେଇ ଦିଏ। ବୋଉ ଟିକେ ଚଲେଇ ଦେଉଛନ୍ତି। ରସୁଣଟା ଜାରି ହେଇଗଲା। ବାବା। ଆଉ ଟିକେ ପାଣି ମରିଯିବ। ବାସ୍ନା ଗୁଡ଼ା ଥାଉ, ବାସ୍ନା ପଳେଇବ। ଆପେ ଫୁଟୁଛି, ଆଉ ଟିକେ ପାଣି ମରିଯିବ। ପାଣି ମରିକି ଟିକେ ଶୁଖିଲିଆ ଶୁଖିଲିଆ ହେଇଯିବ, ତାପରେ ଖାଇବେ, ବଢ଼ିଆ ଲାଗିବ। ସମସ୍ତେ ତ ରାଇତା ପ୍ରାୟ କରୁଥିବେ। ସବୁ ପରିବା ଟିକେ ଟିକେ ପକେଇ ଦେଇଛି। କେମିତି ଦେଖାଯାଉଛି? ମୁଁ ଏଠି ଠିଆ ହେଇକି ଗପୁଛି। ଭାଇନା ରଙ୍ଗ ଦେଉଛନ୍ତି, କେମିତି ଦେଖାଯାଉଛି? କ'ଣ ଧର୍ମ କରିବ? ରାତିରୁ ଉଠିକି ମନ ହେବ, ରାତିରୁ ଉଠିକି କେମିତି ଗାଧା ଗାଧି କରି ମାନେ ଠାକୁର ପୂଜା କରିବ। ଏଇ ରାତିରୁ ଉଠିକି ଗାଧେଇକି ଏଇ ଅବସ୍ଥା। କଥା କହିଲା ବେଳକୁ ବି ଦେହ କ'ଣ ହେଇଯାଉଛି। ଯିବା ପୁଣି ଗୋଡ଼ ହାତ ଧୋଇକି ଲୁଗା ବଦଳେଇବି, ସନ୍ଧ୍ୟା ଦେବା। ସନ୍ଧ୍ୟା ଦେବା ଟାଇମ୍ ବି ହେଇଯିବଣି ନା। ଭାଇନା ରଙ୍ଗ ଦେଉଥିଲେ ତ ଟିକେ ଭିଡ଼ିଓ କରିଥିଲି। ଆଉ ଟିକେ ସେଇଠି ଆମର ସେଇ ଘରଟାରେ ଚୁଲି ଘର କରିକି ଆମେ ଆଗେ ରୋଷେଇ କରୁଥିଲୁ, ସେଇ ଘରେ କାରବାର କରୁଥିଲୁ। ସେଇଟା ସବୁ ବର୍ଷାରେ ଘର ଛା ହେଲାନି, ଭାଙ୍ଗି ଭୁଙ୍ଗିଗଲା। ସେପଟଟାରେ ଚାଳି ଭଳିଆ କରି ସେଠି ରୋଷେଇ ହେଉଛି। ଆଉ ଅଧା ଭାଙ୍ଗିଦେଲେ, ଆଉ ଅଧେ ରଖିଛନ୍ତି, ଆଉ ଯେତିକି ଭଲ ଅଛି ଅଛି। କୋରୋନା ଯେଉଁ ବର୍ଷ ହେଇଥିଲା ସେଇ ବର୍ଷ ନା, 20ରେ, 2020, 4 ବର୍ଷ, 4 ବର୍ଷ ହେଲାଣି ଘର ଛାଆ ଛାଇ ହେଇନଥିଲା। କିନ୍ତୁ ଆଉ ଫାଳେ ଭଲ ଅଛି, ସେତିକି ରଖିକି ପାଲ ପକେଇକି ରହିଛି। ଭଲ ମନ୍ଦ ଜିନିଷ ସବୁ ଅଛି। ଆଉ ସବୁ ଜିନିଷ ତ ଆସିକି ଏ ଘରେ ରହିହେବନି, କିଛି ଜିନିଷ ଅଛି ସେଠି। ଆଉ ତାପରେ ଭାଙ୍ଗିକି ଦେଖିବା, ପ୍ଲାନ୍ ଅଛି ଆଗକୁ ଘର ହେବାର, କ'ଣ ହେବ, ଠାକୁରଙ୍କ ଦୟା କ'ଣ ହେଉଛି। ରୋଷେଇ ଘର ନାହିଁ ନା, ରୋଷେଇ ଘରଟେ ହେବ ଯେ ଅଛି ସବୁ। ଆଉ କେତେଟା ହେଲାଣି? ଯାଉଛି ଲୁଗାପଟା ବଦଳିକି ସନ୍ଧ୍ୟା ଦେବି। ଭଲ କରୁଛନ୍ତି। ବାପା ଛିଡ଼ା ହେଇଛନ୍ତି। ପୁଅକୁ ଗେହ୍ଲା କରୁଛନ୍ତି ତାଙ୍କ ମା, ତ ଜେଜେମା ଟିକେ ଗେହ୍ଲା କରୁଛନ୍ତି। ନା ନା, ଉଠୁ ଜି ବସିବେ, ଠିଆ ହେଇଛନ୍ତି। ତ ସିଏ ଉଠିଲେ ତମେ ଉଠିବନି କି? ସେଇଥିପାଇଁ କହୁଛି। ମୋ ବାପା ଗୋଟେ ନୂଆ ଲୁଙ୍ଗି ପିନ୍ଧିଛନ୍ତି ନା? ହଁ, ସେଇ ଏବେ ପିନ୍ଧିଛନ୍ତି ନା। ଆଉ ଆମ ବାପା ଗୋଡ଼ଟା ଟିକେ ଭଲସେ ଚଳୁନି, ଚାଲି ପାରୁନାହାନ୍ତି ଟିକେ। ଧରିଦେଇଛି।
ଦି ହାତ ଧରିକି ନେଇଯା। କହିଲେ ଆମେ।